ନୂତନ ଗଣେଷ ପୂଜା ମଣ୍ଡପ ମୁକ୍ତେଶ୍ୱର ତରୁଣ କ୍ଲବର ନୂତନ ଗୃହ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକ ସାତବାଟିଆ ମଝି ସାହିଠାରେ ନୂତନ ଗଣେଶ ମଣ୍ଡପ ମୁକ୍ତେଶ୍ୱର ତରୁଣ କ୍ଲବର ନୂତନ ଗୃହକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ଗତବର୍ଷ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗଣେଶ ମଣ୍ଡପ ଯୁବକମାନଙ୍କ ପାଇଁ ଏକ କ୍ଲବ ଘରର ଶୁଭ ଶିଳାନ୍ୟାସ ବିଧାୟକ କରିଥିଲେ। ଆଜି ତାହାର ଲୋକାର୍ପଣ ଉତ୍ସବ ପାଳିତ ହୋଇଛି। ବିଜେଡି ଯୁବ ନେତା ପୁଷ୍ପଜିତ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ସହ ପାଖାପାଖି 2ରୁ 3ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭୋଜନ ବିତରଣର ବ୍ୟବସ୍ଥା କରାଯାଇଥିଲା। ଯୁବ ସମାଜସେବୀ, ବିଶିଷ୍ଟ ଶିଳ୍ପପତି ତଥା ଅନୁଷ୍ଠାନର ସଭାପତି ପୁଷ୍ପଜିତ ପ୍ରଧାନ କହିଥିଲେ, ଆଜି ହେଉଛି ଆମ ମଝି ସାହି ଅଞ୍ଚଳର ଯୁବକମାନଙ୍କ ପାଇଁ ଏକ ଉତ୍ସବର ଦିନ, କାରଣ ଆମର ଦୀର୍ଘ ଦିନର ଆବଶ୍ୟକତା ପୂରଣ ହୋଇଛି। ଆଜି ଏଠି ଗଣେଶ ପୂଜା ମଣ୍ଡପ ସହ ମୁକ୍ତେଶ୍ୱର ତରୁଣ କ୍ଲବର ନୂତନ ଗୃହର ଉଦ୍ଘାଟନ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ସମ୍ଭବ ହୋଇଛି। କଥା ଦେଇ ପ୍ରତିଶ୍ରୁତି ପୂରଣ କରିଥିବାରୁ ମୁକ୍ତେଶ୍ୱର ତରୁଣ କ୍ଲବ ମଝି ସାହିର ସାଧାରଣ ଜନତା ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମୁକ୍ତେଶ୍ୱର ତରୁଣ କ୍ଲବ ସଭ୍ୟମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା।
ଆଜି ଆମ ସାତବାଟିଆ ଅଞ୍ଚଳର ମୁକ୍ତେଶ୍ୱର ତରୁଣ କ୍ଲବର ନୂତନ ଗୃହ ଶୁଭ ଉଦ୍ଘାଟନ ଉତ୍ସବ, ଯେଉଁ ଉତ୍ସବରେ କ୍ଲବର ସଭାପତି ପୁଷ୍ପଜିତ ପ୍ରଧାନ ଏବଂ ରାଜେଶ ଭୂୟାଁ, ଅମୂଲ୍ୟ ଭୂୟାଁ, କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବହୁତ ଦୀର୍ଘଦିନ ଦାବି ଥିଲା କ୍ଲବର ସମସ୍ତ ସଦସ୍ୟମାନଙ୍କର ଗୋଟେ ସୁନ୍ଦର କ୍ଲବ ଘରଟି ଘର କରିବା ପାଇଁ। ଆଜି ତା ସମ୍ପୂର୍ଣ୍ଣ ହେଇଛି, ଉଦ୍ଘାଟିତ ହେଇଛି। ମୁଁ ନିଶ୍ଚିତ ଭାବରେ ଆମର ଯୁବ ନେତା ପୁଷ୍ପଜିତ ପ୍ରଧାନ ଏବଂ ରାଜେଶ ଭୂୟାଁ ଏବଂ ଆମର ସମସ୍ତ ନେତୃମଣ୍ଡଳୀକି ଧନ୍ୟବାଦ ଜଣେଇବି। ତାଙ୍କ ସହଯୋଗରେ, ତାଙ୍କ ନେତୃତ୍ୱରେ ଏ ଘରଟି ଆଜି ସମ୍ପୂର୍ଣ୍ଣ ହେଲା, ଯାହାଦ୍ୱାରା ପିଲାମାନେ ଏଠାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିପାରିବେ। ଗଣେଶ ପୂଜାଠୁ ଆରମ୍ଭ କରି କ୍ଲବ ମଧ୍ୟ ଅତୀତରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ରକ୍ତଦାନ ଶିବିର ହାତକୁ ନେଇଛି, ସ୍ୱାସ୍ଥ୍ୟ ଶିବିର ନେଇଛି, ଏ ଅଞ୍ଚଳ ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି, ଅନେକ କାର୍ଯ୍ୟକ୍ରମ କରି ଉଦାହରଣ ସୃଷ୍ଟି କରିଛି ଏବଂ ନିଶ୍ଚିତ ଭାବେ ମୋ ବିଶ୍ୱାସ ଭରସା ଅଛି ଏ କ୍ଲବ ଆଗାମୀ ଦିନରେ ଆମ ଅଞ୍ଚଳରେ ସୁନାମ ଅର୍ଜନ କରିବ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।
ପୁଷ୍ପଜିତ ପ୍ରଧାନ, କ୍ଲବର ସଭାପତି। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମ ସାହି କ୍ଲବ ଅଛି, କ୍ଲବର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିଛୁ, ଯଥା ଆପଣ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ବିଭିନ୍ନ ପ୍ରକାର ଆୟୋଜନ କରିଛୁ। ଆମର ଗୋଟେ ଆମ ପିଲାମାନଙ୍କର ଗୋଟେ ଦାବି ଥିଲା, ଗୋଟେ ନୂତନ ପୂଜା ମଣ୍ଡପ ହଉ ଏବଂ ନୂତନ କ୍ଲବ ଘର ହଉ। ସେ କ୍ଲବ ଯାହା ହଉ, ସମସ୍ତ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଏ କ୍ଲବ ଏବଂ ମଣ୍ଡପ ଆଜି ଉଦ୍ଘାଟନ କରାଗଲା, ଯାହାକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଭାଇ ମଧ୍ୟ ଉଦ୍ଘାଟନ କଲେ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।